ଅଗଷ୍ଟ ମାସ ଆରମ୍ଭ ହେବାକୁ ଯାଉଛି। ଏହି ମାସରେ କୋଟି କୋଟି ଲୋକ ସାଧାରଣ ଗ୍ରାହକଙ୍କ ତୁଳନାରେ ପୁଣି ଥରେ ଶସ୍ତା ଏଲପିଜି ସିଲିଣ୍ଡର ପାଇବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରାହକମାନେ ଆସନ୍ତା ୮ ମାସ ପାଇଁ ଏହି ପାଇବେ। କେଉଁ ଗ୍ରାହକମାନେ ଏହାର ଫାଇଦା ଉଠାଇବାକୁ ସକ୍ଷମ ହେବେ, ତାହା ବିସ୍ତୃତ ଭାବରେ ଜାଣିବା। ବାସ୍ତବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ୩୦୦ ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ ହିତାଧିକାରୀମାନେ ସାଧାରଣ ଗ୍ରାହକଙ୍କ ଅପେକ୍ଷା ୩୦୦ ଟଙ୍କା ଶସ୍ତା ସିଲିଣ୍ଡର ପାଆନ୍ତି। ଉଦାହରଣ ସ୍ୱରୂପ, ଦେଶର ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକ ୮୦୩ ଟଙ୍କାରେ ଏଲପିଜି ସିଲିଣ୍ଡର ପାଆନ୍ତି। ଏଥିସହିତ ଉଜ୍ଜ୍ୱଳା ହିତାଧିକାରୀମାନେ ୩୦୦ ଟଙ୍କା ରିହାତି ପରେ ମାତ୍ର ୫୦୩ ଟଙ୍କାରେ ସିଲିଣ୍ଡର ପାଇଛନ୍ତି। ୮ ମାସ ପାଇଁ ଉପହାର। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଥିବା ହିତାଧିକାରୀଙ୍କୁ ଏଲପିଜିର ୩୦୦ ଟଙ୍କା ସବସିଡି ୩୧ ମାର୍ଚ୍ଚ ୨୦୨୫ ପର୍ଯ୍ୟନ୍ତ ମିଳିବ। ଏହାର ଅର୍ଥ ହେଉଛି, ଆସନ୍ତା ୮ ମାସ ପାଇଁ ଗ୍ରାହକମାନେ ୩୦୦ ଟଙ୍କା ରିହାତି ପାଇପାରିବେ। ଏହି ଯୋଜନାର ହିତାଧିକାରୀଙ୍କୁ ଗୋଟିଏ ବର୍ଷରେ ୧୨ଟି ରିଫିଲ୍ ଦିଆଯାଏ। ଏହି ଯୋଜନା ଅଧୀନରେ କେବଳ ୧୪ ୨ କିଲୋଗ୍ରାମ ସିଲିଣ୍ଡରରେ ୩୦୦ ଟଙ୍କା ସବସିଡି ଉପଲବ୍ଧ। ୨୦୧୬ରେ ଆରମ୍ଭ। ଏହି ଯୋଜନା ୨୦୧୬ ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନାର ହିତାଧିକାରୀଙ୍କ ବିଷୟରେ କହିବାକୁ ଗଲେ, ସେଠାରେ ୯ କୋଟିରୁ ଅଧିକ ଲୋକ ଅଛନ୍ତି। ଏଥିସହିତ ସରକାର ଏହି ଯୋଜନା ଅଧୀନରେ ୭୫ ଲକ୍ଷ ନୂଆ ସଂଯୋଗ ଯୋଗାଇବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଉପାୟରେ ୧୦ କୋଟିରୁ ଅଧିକ ହିତାଧିକାରୀ ରହିବେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ପରିବାରମାନଙ୍କୁ ସେମାନଙ୍କର ପ୍ରଥମ ପଦକ୍ଷେପ ନେବାକୁ ଏବଂ ସ୍ୱଚ୍ଛତା ରନ୍ଧନ ଦିଗରେ ଆଚରଣଗତ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବା।